ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି, ଯେଉଁ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସାହିରେ ଗୋଟିଏ ବୋରୱେଲ କୂପ କରିବା ପାଇଁ ସରକାରଙ୍କ ତରଫରୁ 30 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି, ଯାହା ସାହାଯ୍ୟରେ ଆପଣମାନେ ଆପଣଙ୍କ ଜମିକୁ ଆରାମସେ ଜଳସେଚନ କରିପାରିବେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଚାଷ କରିକି ବିଭିନ୍ନ ପ୍ରକାରର ଫଳ, ପନିପରିବା ଇତ୍ୟାଦି ଉତ୍ପାଦନ କରିପାରିବେ ଏବଂ ନିଶ୍ଚିନ୍ତ ରୂପରେ ଆପଣମାନେ ଲାଭବାନ ବି ହେଇପାରିବେ। ତ ସେଥିପାଇଁ ବର୍ତ୍ତମାନ ସରକାର ଏହି ଉଠା ଜଳସେଚନ ପ୍ରକଳ୍ପକୁ କାର୍ଯ୍ୟକାରୀ କରିଛନ୍ତି। ତ ଚାଲନ୍ତୁ, ଏ ଭିଡିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ଏହି ଉଠା ଜଳସେଚନ ପ୍ରକଳ୍ପ କଣ, ଏ ଯୋଜନା ଅନ୍ତର୍ଗତରେ କେଉଁମାନେ ଲାଭ ପାଇବେ, କେମିତି ଲାଭ ପାଇବେ, କେମିତି ଏହି ବୋରୱେଲ ପାଇଁ ଆବେଦନ କରିବେ, ତା ସହିତ ଆପଣଙ୍କର କଣ ଡକୁମେଣ୍ଟସ ଲାଗିବ, କଣ ନିୟମ ରହିଛି, ଆପଣଙ୍କୁ କେତେ ଟଙ୍କା କେବେ ମିଳିବ, ଯାହା ବି ଅନ୍ୟାନ୍ୟ ଡିଟେଲ୍ସ ରହିଛି, ସବୁ କିଛି ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ପ୍ରଥମେ ଜାଣିବା ଯେ ଉଠା ଜଳସେଚନ ପ୍ରକଳ୍ପ କହିଲେ କଣ, ଏ ଯୋଜନାଟି ସରକାର କଣ ପାଇଁ କାର୍ଯ୍ୟକାରୀ କରିଛନ୍ତି, ଏ ଯୋଜନାର ଲକ୍ଷ୍ୟ କଣ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ ଯେ ଏହା ଏକ ସମୁଦାୟ ଆଧାରିତ ଲିଫ୍ଟ ସିଞ୍ଚାଇ ପ୍ରକଳ୍ପ, ଯାହା ଅପଲ୍ୟାଣ୍ଡ ବର୍ଷା ନିର୍ଭର କ୍ଷେତ୍ର ଓ ଜନଜାତିକ ଅଞ୍ଚଳରେ ନିର୍ବିକଳ୍ପ ସିଞ୍ଚାଇ ସୁବିଧା ଯୋଗାଇବାକୁ ଲକ୍ଷ୍ୟ ରଖି କାର୍ଯ୍ୟାନ୍ୱିତ ହୋଇଛି। ଏଥିରେ ପମ୍ପ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ ଓ ଷ୍ଟୋରେଜ ଆଉଟଲେଟ ଲଗାଯାଇଥାଏ, ଯାହା ପାଣି ପଞ୍ଚାୟତ ଦ୍ୱାରା ଚାଳିତ ହୁଏ, ଯାହା ଏକ ସମୂହ ଚାଷୀଙ୍କୁ ସିଞ୍ଚାଇ ସୁବିଧା ଦିଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କହିବା ଯେ ଉଠା ଜଳସେଚନ ପ୍ରକଳ୍ପ କଣ, ତାହେଲେ ମୋଟାମୋଟି ଭାବରେ ଆପଣମାନେ ଏଇଟା ଭାବି ନିଅନ୍ତୁ ଯେ ଆପଣଙ୍କ ସାହିରେ କିମ୍ବା ଆପଣଙ୍କ ଗାଁରେ ଆପଣଙ୍କର ଯୋଉ ଚାଷୀ ଭାଇମାନେ ଅଛନ୍ତି, ଆମର ଯୋଉ ଲୋକମାନେ ଅଛନ୍ତି, ଯଦି ସେମାନଙ୍କ ଜମିକୁ ସଠିକ ସମୟରେ ପାଣି ପହଞ୍ଚି ପାରୁନି, ସେମାନଙ୍କର ଜମିରେ ଚାଷ କଲା ବେଳେ ପାଣି ଅସୁବିଧା ହେଉଛି, ତାହେଲେ ସେ କେସରେ ସେମାନେ ଏକାଠି ଏକଜୁଟ ହେଇକି 10 ଜଣ, 20 ଜଣ କିମ୍ବା 30 ଜଣ ଏକାଠି ଏକଜୁଟ ହେଇକି ସରକାରଙ୍କ ଏହି ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆବେଦନ କରିପାରିବେ ଏବଂ ତାଙ୍କ ଗାଁରେ କିମ୍ବା ତାଙ୍କ ସାହିରେ ତାଙ୍କ ଜମି ପାଖରେ ସେମାନେ ଗୋଟେ ବୋରୱେଲ କୂପ କରିପାରିବେ ଏବଂ ସେହି ବୋରୱେଲ କୂପ ଜରିଆରେ ସେମାନେ ତାଙ୍କର ଜମିକୁ ଜଳସେଚନ କରିକି ବିଭିନ୍ନ ପ୍ରକାରର ଫସଲର ଉତ୍ପାଦନ କରିପାରିବେ। ଏଇଟା ବର୍ତ୍ତମାନ ଏ ଯୋଜନାର ମୂଳ ଲକ୍ଷ୍ୟ ରହିଛି ବା ଏଥିପାଇଁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, ଏହି ଯୋଜନାଟି ଆପଣଙ୍କର ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତରେ ଆସୁଛି, ଯାହାକୁ ଆମେ କହୁଛେ କମ୍ୟୁନିଟି ଇରିଗେସନ ପ୍ରୋଜେକ୍ଟ। ଉଠା ଜଳସେଚନ ପ୍ରକଳ୍ପ ବା କମ୍ୟୁନିଟି ଇରିଗେସନ ପ୍ରୋଜେକ୍ଟ ଆପଣଙ୍କର ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତରେ ଆସୁଛି। ତ ଯେତେବେଳେ ଆମର ବିଜେଡି ସରକାର ଥିଲା, ସେ ସମୟରୁ ଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତ ଦର୍ଶକ ବନ୍ଧୁ, ତା ସହିତ ସମସ୍ତେ ଆପଣମାନେ ଏଇଠି ମନେ ରଖିବେ ଯେ ଆପଣଙ୍କର ଯୋଉ ବିଜୁ କୃଷକ ବିକାଶ ଯୋଜନା ରହିଛି, ଏ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଚାରି ପ୍ରକାରର ଯୋଜନା ପୁଣି ରହିଛି। ସେ ଚାରି ପ୍ରକାରର ସାହାଯ୍ୟ ଆମର ଚାଷୀ ଭାଇମାନଙ୍କୁ ଦିଆଯାଉଛି। କଣ ନା ପ୍ରଥମ ଆପଣଙ୍କର ରହିଛି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ବା କମ୍ୟୁନିଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ତ ଦେଖନ୍ତୁ, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ କହିଲେ କଣ? ଯେମିତି ଆପଣଙ୍କୁ ବୁଝେଇଦେଲି ଯେ ଏ ଯୋଜନା ଅନ୍ତର୍ଗତରେ ଆପଣମାନେ ଆପଣଙ୍କ ସାହିର କିମ୍ବା ଆପଣଙ୍କ ଗାଁର 10 ଜଣ ହଉ କିମ୍ବା 20 ଜଣ ହଉ କିମ୍ବା 30 ଜଣ, ଯେତେ ଜଣ ବି ଆପଣମାନେ ଚାଷୀ ଭାଇ ଥିବେ, ସେତେ ଜଣ ଏକାଠି ମିଶିବେ ଏବଂ ଆପଣଙ୍କର ଏହି ଜଳସେଚନ ପ୍ରକଳ୍ପ ପାଇଁ ଆପ୍ଲାଏ କରିବେ ଏବଂ ଆପଣଙ୍କୁ ଗୋଟେ ଗୋଷ୍ଠୀ ଆକାରରେ ସରକାର ଦେଖିକି ଆପଣଙ୍କ ସମସ୍ତଙ୍କର ଜମିକୁ ଯେମିତି ଜଳସେଚନ କରାଯାଇ ପାରିବ, ସେ ନେଇକି ଗୋଟେ ବୋରୱେଲ ଆପଣଙ୍କର ସ୍ଥାପନ କରାଯିବ। ଏଇଟା ହେଲା ଆପଣଙ୍କର ପ୍ରଥମ ବେନିଫିଟ। ଦେନ୍ ସେକେଣ୍ଡ ବେନିଫିଟ ଆପଣଙ୍କୁ କଣ ଦିଆଯାଉଛି? ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଏବଂ ସୁଦୃଢୀକରଣ। ତ ଯଦି ପୂର୍ବରୁ ଆପଣଙ୍କ ଏରିଆରେ ଆପଣଙ୍କର ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଅଛି, ତାହେଲେ ଯଦି ସେଇଟା ଖରାପ ହେଇଯାଇଛି, ସେଇଟା ନଷ୍ଟ ହେଇଯାଇଛି, ତାହେଲେ ତାକୁ ଠିକ କରିବା ପାଇଁ, ତାର ପୁନରୁଦ୍ଧାର ବା ସୁଦୃଢୀକରଣ କରିବା ପାଇଁ ମଧ୍ୟ ସରକାର ଆପଣଙ୍କୁ କିଛି ଟଙ୍କା ଯୋଗାଇ ଦେବେ। ତା ସହିତ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ ମଧ୍ୟ ଏ ଯୋଜନା ଅନ୍ତର୍ଗତରେ ଦିଆଯାଉଛି। ସୌର ଚାଳିତ ଗଭୀର ନଳକୂପ ପ୍ରକଳ୍ପ ମଧ୍ୟ ଏ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଦିଆଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ବୁଝାଉଛି ଯେ କମ୍ୟୁନିଟି ଲିଫ୍ଟ ଇରିଗେସନ ଆପଣଙ୍କର ପ୍ରୋଜେକ୍ଟ ଯୋଉ ରହିଛି, ସେଇଟା କଣ। ଦେଖିଥିବେ ଆପଣମାନେ, ଅନେକ ସାରା ଗାଁରେ ମଧ୍ୟ ଏମିତି ରହିଥିବ। ତ ମନେ କରନ୍ତୁ, ଆପଣଙ୍କ ଗାଁ ପାଖରେ କୌଣସି ଗୋଟେ ନଦୀ କିମ୍ବା ନାଳ ଯାଇଛି, ଯେଉଁ ଜାଗାରେ ଆପଣଙ୍କର ପାଣି ରହିଛି। ତ ଆପଣମାନେ ଚାହିଁଲେ ସେଇ ନଦୀ କିମ୍ବା ନାଳ କାନ୍ଥରେ ଆପଣଙ୍କର ଗୋଟେ ବଡ ପାଣି ମୋଟର ବସେଇକି।
ଆପଣମାନେ ସେହି ନଦୀ କିମ୍ବା ନାଳରୁ ଆପଣଙ୍କ ଜମିକୁ ଜଳସେଚନ କରିପାରିବେ ଏବଂ ଆପଣଙ୍କର ବହୁତ ଲମ୍ବା ବାଟ ପାଇପ ଲାଇନ ବିଛା ଯାଇଥାଏ ଏବଂ ଆପଣଙ୍କର ପ୍ରତ୍ୟେକ ଜମିରେ ଏଭଳି ଗୋଟେ ଗୋଟେ ଛୋଟ ଛୋଟ କୂଅ କରାଯାଏ ଏବଂ ଆପଣଙ୍କର ସେଇଠୁ ଏମିତି ପାଣିର ବ୍ୟବସ୍ଥା କରାଯାଇଥାଏ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ଜମିକୁ ଜଳସେଚନ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଯୋଉ ଜାଗାରେ ଆପଣଙ୍କର ନଦୀ ନାଳ କିଛି ବି ନଥିବ, ତ ସେ ଜାଗାରେ କଣ କରାହବ? ଆପଣଙ୍କର ଗୋଟେ ବଡ ବୋରୱେଲ କରାଯିବ। ସେଇ ବୋରୱେଲରୁ ଆପଣଙ୍କୁ ପାଣି ସୁବିଧା ଦିଆଯିବ ବା ଆପଣଙ୍କର ଇରିଗେସନ ଫେସିଲିଟି ଦିଆଯିବ। ତା ସହିତ ଆପଣମାନେ ଦେଖିଥିବେ, ଏଇଟା ଆପଣଙ୍କର ଏମିତି ଗୋଟେ ଘର ବି ରହିଥାଏ, ଯୋଉଠି ଆପଣଙ୍କର ସେଇ ବୋରୱେଲ ବା ଆପଣଙ୍କର ଯୋଉଠି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥାଏ। ଏହା ଭିତରେ ଆପଣଙ୍କର ମୋଟର ବଗେରା ସବୁ ରଖାଯାଇଥାଏ। ଏଭଳି କିଛି ଆପଣଙ୍କର ରହିଛି। ତା ସହିତ ଦେଖନ୍ତୁ, ଏଇଠି ଯେମିତି ମୁଁ କହିଲି, କିଛି ଏଭଳି ପ୍ରକାର ଆପଣଙ୍କର ଜମିକୁ ଜଳସେଚନ କରାଯିବ। ତା ସହିତ ଆପଣଙ୍କର ବର୍ତ୍ତମାନ ଆମେ ଜାଣିବା ଯେ ଉଠା ଜଳସେଚନ ପ୍ରକଳ୍ପର ଲାଭ କଣ, ଏଇ ଯୋଜନାରେ ଆପଣଙ୍କୁ କଣ ସରକାର ଲାଭ ଦେଉଛନ୍ତି। ତ ଦେଖନ୍ତୁ, ପ୍ରଥମ ଲାଭ ଆପଣଙ୍କର କଣ ରହିବ ନା ବର୍ଷା ନିର୍ଭର କ୍ଷେତ୍ରରେ ନିଶ୍ଚିନ୍ତ ସିଞ୍ଚାଇ। ତ ବର୍ଷା ହେଉ କିମ୍ବା ନ ହେଉ, ତା ଉପରେ ଆପଣମାନେ ନିର୍ଭର କରିପାରିବେ ନାହିଁ ବା ଆପଣ ନିର୍ଭର ହେଇକି ରହିବେ ନାହିଁ। ଆପଣମାନେ ଆପଣଙ୍କର ଯେହେତୁ ଜଳସେଚନ ସୁବିଧା ଅଛି, ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକରେ ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କର ଜମିକୁ ଜଳସେଚନ କରିପାରିବେ, ଚାଷ କାମ ଆରମ୍ଭ କରିପାରିବେ। ତା ସହିତ ରବି ଋତୁରେ ଆପଣମାନେ ଉତ୍ପାଦନ ବୃଦ୍ଧି କରିପାରିବେ ଆଉ ଅଧିକ ଆୟ ବି କରିପାରିବେ। ତା ସହିତ ଫସଲର ଅନ୍ୟତମ ପ୍ରକାର ପାଳନରେ ସାହାଯ୍ୟ କରାଯିବ। ପାଣି ପଞ୍ଚାୟତ ଦ୍ୱାରା ଚଳାଯାଇ ସ୍ଥାନୀୟ ଅଧିକାର ବୃଦ୍ଧି ହେବ ଏବଂ ଅପରେସନ ଓ ମେଣ୍ଟେନାନ୍ସରେ ନିଯୁକ୍ତି ସୃଷ୍ଟି ହେବ। ତ ଦେଖନ୍ତୁ, ଯଦି ଆମେ ମୋଟାମୋଟି କହିବା, ଏ ଯୋଜନାରେ କଣ ଲାଭ ଦିଆଯାଉଛି? ପ୍ରଥମ ଲାଭ ଆପଣଙ୍କୁ କଣ ମିଳିଗଲା? ଯଦି ବର୍ଷା ହେଉଛି ନ ହେଉଛି, ତା ଉପରେ ଆପଣମାନେ ଡିପେଣ୍ଡ ହେଇକି ରହିବେ ନାହିଁ। କାହିଁକି ନା ଯେହେତୁ ଆପଣଙ୍କ ପାଖରେ, ଆପଣଙ୍କ ଜମି ପାଖରେ ଆପଣଙ୍କର ଜଳସେଚନର ସୁବିଧା ଅଛି, ତ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କର ଯୋଉ ଗୋଷ୍ଠୀ ଲୋକ ଥିବେ, ସେମାନଙ୍କୁ ଆପଣମାନେ କହିକି ଆପଣଙ୍କ ଜମିରେ ପାଣି ବଳେଇ ପାରିବେ। ଆପଣମାନେ ଖୁବ ଶୀଘ୍ର ଚାଷ କାମ ଆରମ୍ଭ କରିପାରିବେ। ତା ସହିତ ରବି ଋତୁରେ ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାରର ପନିପରିବା ଆଉ ଫଳ ଇତ୍ୟାଦି ଚାଷ କରିକି ମଧ୍ୟ ତାକୁ ବିକ୍ରି କରିକି ଦୁଇ ପଇସା ଇନକମ କରିପାରିବେ। ତା ସହିତ ଫସଲ ମାନେ ବିଭିନ୍ନ ପ୍ରକାରର ଫସଲ ଆପଣମାନେ କରିପାରିବେ। ବର୍ଷା ଦିନେ ଯେ କେବଳ ଆପଣମାନେ ଧାନ କରିବେ ତା ନୁହେଁ। ଯେହେତୁ ଆପଣଙ୍କ ଜମିକୁ ଜଳସେଚନର ସୁବିଧା ହେଇଗଲା, ତ ସବୁ ସମୟରେ ଆପଣମାନେ ଚାଷ କରିପାରିବେ। ଆପଣଙ୍କର ମୁଗ ବିରି ଚାଷ କରିପାରିବେ, ଚିନାବାଦାମ ଚାଷ କରିପାରିବେ, ଆପଣମାନେ ଧାନ ଚାଷ କରିପାରିବେ, ବିଭିନ୍ନ ପ୍ରକାରର ଚାଷ, ପନିପରିବା ବଗେରା ଆପଣମାନେ କରିପାରିବେ। ଆଉ ତା ସହିତ ସବୁଠାରୁ ବଡ ବେନିଫିଟ ଆପଣଙ୍କୁ କଣ ମିଳିଲା ନା ଆପଣଙ୍କ ପଞ୍ଚାୟତ ମାନେ ଆପଣମାନେ ଯେତେ ଜଣ ଗୋଷ୍ଠୀ ହେଇକି ସେଇ ଜଳସେଚନକୁ ଆପଣଙ୍କ ଏରିଆରେ ବସେଇଥିବେ, ଆପଣଙ୍କ ପାଖରେ ହିଁ ଚାବି ରହିବ, ତାର ସବୁ କିଛି ଜିନିଷ ରହିବ। ତ ଆପଣଙ୍କର ଯିଏ ସଭାପତି ଥିବ, ତା ପାଖରେ ସବୁ କିଛି ରହିବ। ତ ଆପଣମାନେ ତାଙ୍କୁ କହିକି ଆପଣଙ୍କର ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କର ସେଇ ମୋଟରକୁ ଷ୍ଟାର୍ଟ କରିକି ଆପଣଙ୍କ ଜମିରେ ପାଣି ବଳେଇ ପାରିବେ। ଏବଂ ତା ସହିତ ଅପରେସନ ଓ ମେଣ୍ଟେନାନ୍ସ ପାଇଁ ମଧ୍ୟ ଆପଣଙ୍କର ଜଣକୁ ରଖାଯାଇପାରେ, ସେଠାରୁ ସେ ଇନକମ କରିପାରେ। ଏଭଳି ମଧ୍ୟ କିଛି ଆପଣଙ୍କର ଲାଭ ଏ ଯୋଜନାରୁ ଦିଆଯାଉଛି। ତା ସହିତ ଆପଣଙ୍କର ପ୍ରଶ୍ନ ଆସିବ ଯେ ଏ ଲାଭ କିଏ ପାଇପାରିବ? ଅଲରେଡି ଆପଣମାନେ ବୁଝି ସାରିବେଣି ଯେ ଆପଣଙ୍କ ଗାଁରୁ କିମ୍ବା ଆପଣଙ୍କ ସାହିରୁ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯଦି ସେମାନଙ୍କ ଚାଷ ଜମିକୁ ସେମାନେ ଜଳସେଚନର ସୁବିଧା ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ 10 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, ସେ 15 ଜଣ ହୁଅନ୍ତୁ କିମ୍ବା 50 ଜଣ ହୁଅନ୍ତୁ, ସେମାନେ ସମସ୍ତେ ଏକାଠି ମିଶିକି ଏହାର ଲାଭ ନେଇପାରିବେ, ଏହି ଉଠା ଜଳସେଚନ ପ୍ରକଳ୍ପରେ ଆବେଦନ କରିପାରିବେ। ଏଇଟା ଅଲରେଡି ମୁଁ ଆପଣମାନଙ୍କୁ କହିଦେଇଛି। ତ ତା ସହିତ ଦେଖନ୍ତୁ, ଯଦି ଆମେ କଥା ହେବା, ତ ଆପଣମାନେ ଯୋଉ ମିଶିକି ଆବେଦନ କରିବେ, କେତେବେଳେ ଆପଣଙ୍କୁ ସେଇ ଉଠା ଜଳସେଚନ ପ୍ରକଳ୍ପ ସରକାରଙ୍କ ତରଫରୁ ଦିଆଯିବ? ଯେତେବେଳେ ଆପଣମାନଙ୍କର ସମସ୍ତଙ୍କର ଯୋଉ ଚାଷୀ ଭାଇମାନେ ଏକାଠି ହେଇଥିବେ, ଯୋଉ ଗୋଷ୍ଠୀ ଥିବେ, ସେମାନଙ୍କର ଚାଷ ଜମି ମିଶିକି ଯେମିତି ମିନିମମ୍ 20 ହେକ୍ଟର ହେଇଥିବ ଆଉ ମାକ୍ସିମମ୍ ଯେମିତି 80 ହେକ୍ଟର ହେଇଥିବ। ଅଧିକ ହେଲେ ବି ଚଳିବ, କିନ୍ତୁ 20 ହେକ୍ଟରରୁ ଯେମିତି କମ ହେଇନଥିବ। ଯେମିତି ମନେ କରନ୍ତୁ ଆପଣମାନେ 10 ଜଣ ଏକାଠି ହେଇଗଲେ, ତ ସେଇ 10 ଜଣଙ୍କର ଯୋଉ ଜମି ରହିବ, ସେ ଜମିଟା ଯେମିତି ଆପଣଙ୍କର 20 ହେକ୍ଟରରୁ ଅଧିକ ରହିବ। ଯଦି ଆପଣମାନେ ହେକ୍ଟର ବୁଝିପାରୁନାହାନ୍ତି, ତାହେଲେ ଏକରରେ ଆପଣମାନେ ବୁଝନ୍ତୁ, ମିନିମମ୍ 49 ଏକର ଏବଂ ଆପଣଙ୍କର 197 ଏକର ପର୍ଯ୍ୟନ୍ତ ରହିପାରିବ। ତ ମିନିମମ୍ ମୋଟାମୋଟି ଭାବରେ ଆମେ ଏଇଠି ନେବା 50 ଏକର। ତ ଯେତେ ଜଣ ବି ଆପଣମାନେ ଥିବେ, ସମସ୍ତଙ୍କର ମିଶିକି ଯେମିତି ଜମି 50 ଏକର ହେଇଥିବ, ତାହେଲେ ସେହି ଏରିଆକୁ ଆପଣଙ୍କର ଜଳସେଚନ ପ୍ରକଳ୍ପର ସୁବିଧା ଦିଆଯିବ। ତ ଯେତେ ବାଟ ବି ଆପଣଙ୍କର ଥିବ, ସବୁ ଟୋଟାଲ ଏରିଆରେ ଯେତେ ଜମି ଥିବ, ସବୁ ଚାଷୀ ଭାଇମାନଙ୍କୁ ଆପଣମାନେ ଏକାଠି କରିବେ। ସମସ୍ତଙ୍କର ଜମିକୁ ଯେମିତି ମିଶାଇ ଦେଲେ ମିନିମମ୍ 50 ଏକର ହେଉଥିବ, ତାହେଲେ ଆପଣମାନେ ଏ ଯୋଜନାର ଲାଭ ନେଇପାରିବେ। ତାପରେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଏ ଯୋଜନାରେ ଆପଣଙ୍କୁ ରାଜ୍ୟ ସରକାର କେତେ ଟଙ୍କା ଦେଉଛନ୍ତି, କଣ ସାହାଯ୍ୟ ଦଉଛନ୍ତି। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ସାଧାରଣ ଅଞ୍ଚଳରେ 80%ର ଅନୁଦାନ ଆପଣମାନଙ୍କର ସରକାର ଦେବେ ଆଉ 20% ଆପଣଙ୍କ ପାଣି ପଞ୍ଚାୟତ ଦେବେ। ତ ଯେମିତି ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ବୁଝେଇଥିଲି ଯେ ଆପଣ ମାନଙ୍କର ମନେ କରନ୍ତୁ ଆପଣଙ୍କ ସାହିର ଆପଣମାନେ 10 ଜଣ ଲୋକ ଅଛନ୍ତି, 10 ଜଣ ଲୋକ ଅଛନ୍ତି। ତ ଆପଣମାନେ କଣ କଲେ? ଏହି ଉଠା ଜଳସେଚନ ପ୍ରକଳ୍ପ ପାଇଁ ଅନଲାଇନ ଆପ୍ଲାଇ କରିଦେଲେ। ଅନଲାଇନ ଆପ୍ଲାଇ କରିଦେଲେ, ତ ଆପଣମାନଙ୍କର ଯୋଉ ଜମିକୁ ପାଇପ ଲାଇନ ବିଛାଯିବ, ସେଇ ପାଇପ୍ ଲାଇନ, ତା ସହିତ ଆପଣଙ୍କର ମୋଟର ବସିବ, ମୋଟର ପାଇଁ ଘର ରହିବ। ତ ଯାହା ବି ଆପଣଙ୍କର ଟୋଟାଲ ଏଇ ଖର୍ଚ୍ଚ ଆସିବ ଏହି ପ୍ରକଳ୍ପ ପାଇଁ, ସେ ଖର୍ଚ୍ଚ ଯାହା ବି ଆସିଲା, ସେ ଯେତେ ହଉ, ଯେମିତି 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ଯାହା ବି ହଉ, ତ ସେଇ ଯାହା ବି ଖର୍ଚ୍ଚ ଆସିବ ତାର 80% ସରକାର ଦେବେ, ଆଉ 20% ଆପଣଙ୍କର ପାଣି ପଞ୍ଚାୟତ ବା ଯୋଉ 10 ଜଣ ଲୋକମାନଙ୍କର ଜମିକୁ ଏହି ପ୍ରକଳ୍ପ ନିଆଯିବ, ଯାହା ଜଳସେଚନ ଦିଆଯିବ, ସେମାନେ 20%ର ଟଙ୍କା ଦେବେ। ତ ଯେମିତି ଏକ୍ଜାମ୍ପଲ ଯଦି ମନେ କରନ୍ତୁ ଆପଣଙ୍କର ପ୍ରୋଜେକ୍ଟର କଷ୍ଟ ଆସିଲା 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, ତାହେଲେ 10 ଲକ୍ଷରୁ ଆପଣଙ୍କର 8 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡି ଆକାରରେ ଆପଣମାନଙ୍କୁ ଦେବେ। ଆଉ ଯୋଉ 2 ଲକ୍ଷ ଟଙ୍କା ରହିଲା, ସେଇଟା ଆପଣଙ୍କର ସେଇ 10 ଜଣ ଲୋକ ଦେବେ ଯାହାଙ୍କର ଜମିକୁ ଏହି ଇରିଗେସନ ଫ୍ୟାସିଲିଟି ଦିଆଯିବ। ତ ଯଦି 10 ଜଣ ଜାଗାରେ 20 ଜଣ ଥିବେ, ତାହେଲେ ସେଇ 20 ଜଣ ଦେବେ। 50 ଜଣ ଥିଲେ ସେଇ 50 ଜଣ ଦେବେ। ତ ଯେତେ ଅଧିକ ଲୋକ ହେବେ, ସେତେ କମ ଟଙ୍କା ସେମାନଙ୍କୁ ଦେବା ପାଇଁ ପଡିବ। ତ ମାତ୍ର 20% ଆପଣଙ୍କୁ ଦେବା ପାଇଁ ପଡିବ, ବଟ୍ 80% ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେବେ। ଏଇଟା ଆପଣମାନେ ବୁଝିଗଲେ। କୋଉଠି ଏଇଟା? ସାଧାରଣ ଅଞ୍ଚଳରେ, ସାଧାରଣ ଅଞ୍ଚଳରେ ମାନେ ନର୍ମାଲ ଜାଗାରେ। କିନ୍ତୁ ଯଦି ସେ ଜାଗାରେ ଆପଣଙ୍କର କେବିକେ, କେବିକେ ହେଲେ କଣ? କଳାହାଣ୍ଡି, ବଲାଙ୍ଗୀର, ଆପଣଙ୍କର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଡିଷ୍ଟ୍ରିକ୍ଟରୁ ଯୋଉମାନେ ଥିବେ, ଯଦି ସେମାନେ ଏହି ଯୋଜନା ପାଇଁ ବା ଏହି ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେ ଜାଗାରେ ସେମାନଙ୍କୁ 90% ଯାହା ବି ଖର୍ଚ୍ଚ ଆସିବ ସରକାର ଦେବେ। ଯେମିତି ଆପଣଙ୍କର ଏକ୍ଜାମ୍ପଲ ଦେଲି ପୂର୍ବରୁ ଯେ ଯୋଉ ଏଇଠି ଯଦି ଆପଣଙ୍କର 10 ଲକ୍ଷ ଖର୍ଚ୍ଚ ଆସିଲା, ପ୍ରୋଜେକ୍ଟର 10 ଲକ୍ଷ ଖର୍ଚ୍ଚ ଆସିଲା, ତାହେଲେ ଏ ଜାଗାରେ ଯଦି ସେମାନେ କେବିକେ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟରୁ ହେଇଥିବେ, ତାହେଲେ ସେମାନଙ୍କୁ 9 ଲକ୍ଷ ଟଙ୍କା ସରକାର ଦେବେ। 9 ଲକ୍ଷ ଟଙ୍କା ଆପଣଙ୍କର ସରକାର ଦେବେ, ଆଉ ଲକ୍ଷେ ଟଙ୍କା ଆପଣଙ୍କର ଯୋଉ ଗୋଷ୍ଠୀ ଥିବେ, ଯୋଉମାନଙ୍କ ଜମିକୁ ସେଇ ଜଳସେଚନ ପ୍ରକଳ୍ପ ଦିଆଯିବ, ସେମାନେ ଦେବେ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆପଣଙ୍କର ବଡ ପ୍ରକଳ୍ପ ହେଲେ, ଯୋଉଟା କି ପୁରା ଲାର୍ଜ ଆକାରରେ ପ୍ରକଳ୍ପ ହବ, ଯାହାକି 40 ହେକ୍ଟରରୁ ଯଦି ଅଧିକ ଜମି ହେବ। ପୁଣି ଥରେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ମନେ କରନ୍ତୁ ଆପଣଙ୍କର ଯୋଉ 10 ଜଣ ରହିଲେ କିମ୍ବା ଆପଣଙ୍କର ଯୋଉ 20 ଜଣ ରହିଲେ, ସେମାନଙ୍କର ଜମିକୁ ମିଶେଇ ଦେଲା ପରେ ମୋଟ 40 ହେକ୍ଟରରୁ ଅଧିକ ହେଉଛି, 40 ହେକ୍ଟରରୁ ଅଧିକ ହଉଛି, ତାହେଲେ ସେ କେସରେ ଯାହା ବି ସେଇ ପ୍ରକଳ୍ପ ପାଇଁ ଖର୍ଚ୍ଚ ଆସିବ, ସରକାର 90% ଫଣ୍ଡ ଦେବେ, ଆଉ 10% ଫଣ୍ଡ ଆପଣଙ୍କର ଏହି ଲୋକମାନେ ଦେବେ ଯାହାଙ୍କର ଜମିକୁ ଏହି ଜଳସେଚନ ପ୍ରକଳ୍ପର ସୁବିଧା ଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ତ ମୋଟାମୋଟି ଭାବରେ ଏଇଠି ତିନି ପ୍ରକାରର ପ୍ଲାନ ରହିଛି। ସାଧାରଣ ଅଞ୍ଚଳରେ ହେଲେ 80% ଆପଣଙ୍କର ଅନୁଦାନ ଗଭର୍ଣ୍ଣମେଣ୍ଟ ଦେବ, 20% ଆପଣଙ୍କର ଯୋଉ ଲୋକମାନେ ଥିବେ ସେମାନେ ଦେବେ। ଆଉ ଯଦି କେବିକେ, କୋରାପୁଟ, ବଲାଙ୍ଗୀର, ଆପଣଙ୍କର କଳାହାଣ୍ଡି ତିନୋଟି ଜିଲ୍ଲାର ଯଦି ଲୋକ ହେଇଥିବେ, ତାହେଲେ ସେମାନଙ୍କୁ 90% ଫଣ୍ଡ ଗଭର୍ଣ୍ଣମେଣ୍ଟ ଦେବେ, 10% ତାଙ୍କର ଲୋକମାନେ ଦେବେ। ଏବଂ ବଡ ପ୍ରକଳ୍ପ ଯଦି ଲୋକମାନଙ୍କର ଜମିକୁ ମିଶେଇକି 40 ହେକ୍ଟରରୁ ଅଧିକ ହଉଛି, ତାହେଲେ ସେ କେସରେ ବି ଆପଣଙ୍କୁ 90% ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେବେ, 10% ଆପଣମାନେ ଦେବେ। ଯେମିତି ଏଠି ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଇଛି, ମନେ କରନ୍ତୁ ଆପଣଙ୍କର ପ୍ରୋଜେକ୍ଟର କଷ୍ଟ ହେଲା 40 ଲକ୍ଷ। ତ ଆପଣମାନଙ୍କର ଯୋଉ ଜମିରେ ଆପଣମାନେ ମୋଟର ବସେଇବେ, ଆପଣଙ୍କର ପାଇପ ଲାଇନ ଯିବ, ଟୋଟାଲ ଖର୍ଚ୍ଚ ଆପଣଙ୍କର ମନେ କରନ୍ତୁ 40 ଲକ୍ଷ ଆସିଲା। ତ ସେଇ 40 ଲକ୍ଷରେ ଯଦି ଆପଣଙ୍କର ନନ୍ ଟ୍ରାଇବାଲ ଏରିଆ ହେଇଥିବ, ସାଧାରଣ ଏରିଆ ହେଇଥିବ, ଆପଣଙ୍କର ଯାହା ବି ଅନ୍ୟାନ୍ୟ ଜିଲ୍ଲା ରହିଛି, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, କୋରାପୁଟକୁ ଛାଡ଼ିଦେଲେ ଆଉ ଯେତେ ସବୁ ଯୋଉ 27ଟି ଜିଲ୍ଲା ରହିଲା, ଯଦି ଆପଣମାନେ ସେଇ ସବୁ ଜିଲ୍ଲାରୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 32 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦବ, 80% ଯାହା ଆପଣଙ୍କର ହେଲା। ବଟ୍ ଯଦି ଆପଣଙ୍କର ସେଇଠି କେବିକେ ହେଇଗଲା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଡିଷ୍ଟ୍ରିକ୍ଟ, ତାହେଲେ ଆପଣଙ୍କୁ କେତେ ଦିଆଯିବ? 36 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ ଏବଂ ଯୋଉଟା କି ଆପଣଙ୍କର 90% ରହିବ, ଆଉ 4 ଲକ୍ଷ ଟଙ୍କା ଆପଣମାନେ ଦେବେ। କିନ୍ତୁ ସେ ଜାଗାରେ ଯଦି ଆପଣଙ୍କର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ଜମି ମିଶିକି 40 ହେକ୍ଟରରୁ ଅଧିକ ହେଇଯାଉଛି, ତାହେଲେ ସେ କେସରେ ବି ଆପଣଙ୍କୁ 36 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେବେ। ତ ଆଉ ଯୋଉ ଆପଣଙ୍କର ଯାହା ବାକି ପଇସା ରହିଲା, ସେଇଟା ଆପଣଙ୍କର ଲୋକମାନେ ହିଁ ଦେବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆଉ କଣ ଆପଣଙ୍କର ବେନିଫିଟ ରହିଛି ବା ଆପଣଙ୍କର ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ତାର ସିଲେକ୍ସନ ପ୍ରୋସେସ କଣ ରହିଛି। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ କିମ୍ବା ଅଫଲାଇନରେ ବି ଆବେଦନ କରିପାରିବେ। ତ ଅନଲାଇନରେ କେମିତି ଆବେଦନ କରିବେ ନା ଆପଣଙ୍କର ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ବା ଓଏଲଆଇସି ର ଅଫିସିଆଲ ୱେବସାଇଟ ଆପଣଙ୍କର odishalift.com କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଆବେଦନ ଆପଣଙ୍କର କେବେ ଆରମ୍ଭ ହେଇଗଲା? 1 ଜୁଲାଇରୁ ଆରମ୍ଭ ହେଇଯାଇଛି, 25 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଭାଇ, କେମିତି ଆପ୍ଲାଏ କରିବୁ, କଣ ଡକୁମେଣ୍ଟସ ଲାଗିବ, କଣ ପ୍ରୋସେସ ରହିବ? ତ ଆପଣମାନେ ବ୍ୟସ୍ତ ହେବେନି, ସେ ନେଇକି ମଧ୍ୟ ଆମ ଚ୍ୟାନେଲରେ ଆପଣଙ୍କୁ ଖୁବ ଶୀଘ୍ର ଭିଡିଓ ଦେଖିବା ପାଇଁ ମିଳିଯିବ। ସେ ଭିଡିଓକୁ ଆପଣମାନେ ଦେଖିଲେ ଆପଣମାନେ ଆରାମସେ ଆପଣଙ୍କ ନିଜ ମୋବାଇଲ ଫୋନରେ ଏହି ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆପ୍ଲାଏ କରିପାରିବେ। ତ ତାର ପ୍ରୋସେସର ଭିଡିଓ ମଧ୍ୟ ମୁଁ ଆଣିଦେବି। ବାସ୍, ଆପଣମାନେ ଭିଡିଓକୁ ଧ୍ୟାନ ସହକାରେ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ ଆଇକନକୁ ଅଲରେ ପ୍ରେସ୍ କରିକି ରଖିବେ, ଯାହାଦ୍ୱାରା ଯେତେବେଳେ ବି ଭିଡିଓ ଆସିବ ସବୁଠାରୁ ପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ତ ଆପଣମାନେ ବୁଝିଗଲେ ଯେ ଆପଣମାନେ କେମିତି କଣ ଆପ୍ଲାଏ କରିବେ ଅନଲାଇନରେ। ଅନଲାଇନରେ ଆପଣମାନେ ନିଜେ ମୋବାଇଲ ଫୋନରେ ଆପ୍ଲାଏ କରିପାରିବେ କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ।
କରିପାରିବେ। ଆପ୍ଲାଏ ଆପଣଙ୍କର କେବେଠୁ ହେଇଛି? 1 ଜୁଲାଇରୁ ଆରମ୍ଭ ହେଇଛି, 25 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତା ସହିତ ଅଫଲାଇନରେ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟର ଯୋଉ ଉଠା ଜଳସେଚନ ପ୍ରକଳ୍ପର ଅଫିସ ଥିବ, ସେଇ ଅଫିସକୁ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ କୃଷି ଅଫିସକୁ ସହିତ ଯୋଗାଯୋଗ ବି କରିପାରିବେ। ତା ସହିତ ପ୍ରଶ୍ନ ଆସିବ, ଆବେଦନ ତ କରିଦେବୁ, ବଟ୍ ତାର ସିଲେକ୍ସନ ପ୍ରୋସେସ କଣ ରହିବ, କେମିତି ତାର ସର୍ଭେ କରିକି ଆମକୁ ସେଇ ପ୍ରକଳ୍ପ ଦିଆଯିବ? କାହିଁକି ନା ଏମିତି ବି ହେଇପାରେ ଯେ ଲୋକମାନେ ଗୋଷ୍ଠୀ କରିକି ଆପ୍ଲାଏ ତ କରିଦେବେ, ବଟ୍ ପଇସା ଆସିଲା ପରେ ସେମାନେ ସେ ସବୁ କାମ କରିବେ ନାହିଁ। ତ ଏମିତି ହେବନି। ପ୍ରଥମେ ଆପଣଙ୍କୁ କାମ କରିବା ପାଇଁ ପଡିବ, ଦେନ୍ ଆପଣଙ୍କର ବିଲ୍ ଆସିବ। ତ ଦେଖନ୍ତୁ, ଆମେ ଯଦି କହିବା, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ଜିଲ୍ଲା କଲେକ୍ଟର ଅଫିସରୁ ଆପଣଙ୍କର ପ୍ରସ୍ତାବ ଆମନ୍ତ୍ରଣ ଦିଆଯିବ। ତାପରେ ଆପଣଙ୍କ ଓଏଲଆଇସି, ଡିଆରଡିଏ କିମ୍ବା ଆପଣଙ୍କର ମାଇନର ଇରିଗେସନ ଦ୍ୱାରା ଆପଣଙ୍କର ସର୍ଭେ କରାଯିବ ବା କୃଷି ଅଫିସ ତରଫରୁ ଅଧିକାରୀ ଆସିକି ଆପଣଙ୍କର ସର୍ଭେ କରିକି ଯିବେ କିମ୍ବା ଆପଣଙ୍କ ବ୍ଲକ ଅଧିକାରୀ ଆସିକି ସର୍ଭେ କରିକି ଯିବେ। ଆଉ ଯେଉଁ ଲୋକମାନେ ଉପଯୋଗୀ ହେବେ, ସେମାନଙ୍କର ପ୍ରକଳ୍ପ ସଂଶୋଧନ ଓ ଅନୁମୋଦନ ନିଆଯିବ। ତ ମନେ କରନ୍ତୁ ଆପଣମାନେ 10 ଜଣ ଏକାଠି ହେଇକି ଆବେଦନ କରିଥିଲେ, ତ ଯେତେବେଳେ ଆପଣଙ୍କର ଅଧିକାରୀ ସର୍ଭେରେ ଆସିବେ, ସେ 10 ଜଣଙ୍କୁ ଡକାଯିବ, ମିଟିଂ କରାଯିବ, ସମସ୍ତଙ୍କର ମତ ନିଆଯିବ ଆଉ ସିଗ୍ନେଚର ବଗେରା ସବୁ କିଛି ଡିଟେଲ୍ସ ନିଆଯିବ। ଆଉ ତାପରେ ଯେତେବେଳେ ଆପଣଙ୍କର ସବୁ କିଛି କନଫର୍ମ ହେଇଯିବ ଆଉ ପ୍ରକୃତରେ ଜଣା ପଡିବ ଯେ ପ୍ରକୃତରେ ଆପଣମାନେ ଏହି ପ୍ରକଳ୍ପର ଲାଭ ନେବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଏହି ପ୍ରକଳ୍ପଟି ଦିଆଯିବ ଏବଂ ଟଙ୍କା ସହାୟତା ମଧ୍ୟ ଦିଆଯିବ, ତାର କଷ୍ଟ ବଗେରା ସବୁ କିଛି ମ୍ୟାନେଜ କରିକି, ଯେମିତି ଆପଣଙ୍କୁ ମୁଁ କହିଦେଲି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ଯୋଉ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି, ସେହି ଯୋଜନା ଅନ୍ତର୍ଗତରେ ଆପଣମାନେ କେମିତି ଲାଭ ନେଇପାରିବେ, କଣ ଲାଭ ମିଳୁଛି, କେତେ ଟଙ୍କା ଲାଭ ମିଳୁଛି, ତା ସହିତ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ, ତାର ସିଲେକ୍ସନ ପ୍ରୋସେସ କଣ ରହିଛି, ଏ ଟୁ ଜେଡ ସବୁ କିଛି ଗୋଟେ ଭିଡିଓରେ ବୁଝେଇଦେଲି। ତା ସହିତ ମଧ୍ୟ ମୁଁ କହିଦେଲି ଯେ ଆପଣମାନେ କେମିତି ନିଜେ ଘରେ ବସିକି ମୋବାଇଲରେ ଏହି ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆବେଦନ କରିପାରିବେ, ତାର ସମ୍ପୂର୍ଣ୍ଣ ଭିଡିଓ ମଧ୍ୟ ମୁଁ ଆଣିଦେବି। ବାସ୍, ଆପଣମାନେ କଣ କରିବେ? ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଭିଡିଓଟିକୁ ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ପଠାଇଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଯୋଜନା ବିଷୟରେ ଜାଣିପାରିବେ ଆଉ ଏ ଯୋଜନାର ଲାଭ ବି ଉଠାଇ ପାରିବେ ଏବଂ ନିହାତି ଭାବରେ ଚାଷ କାମରେ ସେମାନେ ଆହୁରି ଡେଭଲପ କରିପାରିବେ, ଆହୁରି ଅଧିକ ପନିପରିବା ସେମାନେ ଉତ୍ପାଦନ କରିପାରିବେ, ତାକୁ ବିକ୍ରି କରିକି ଦୁଇ ପଇସା ଇନକମ ବି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।